ଏଇ, ଆଗରୁ କୋଉଠି ଶୋଇଥିଲ? କୋଉଠି ଶୋଇଥିଲ? କୋଉଠି ଶୋଇଥିଲ ଆଗରୁ? କହୁଛି ତା ମୁହଁଟା ଦର କରିକି ଗୋଟାଳି ଗଲାନି, ମାରିଦେମି ଏକା।
ପୁରା ରେଡି ତ? ଗାଧୁଆ ସରିଗଲା, ଏବେ କ'ଣ ଆସି ଦୌଡ଼ିକି ପଳେଇ ଆଇଲ?
ଆଉ ବିଜୁଳି।
କେତେ ଜୋର ବିଜୁଳି ମାଇଲାଣି ଦେଖିପାରୁଛ ନା? ପୁରା ଅନ୍ଧାର କରିକି ଆଇଲାଣି।
ବିଜୁଳି ମାଇନା ସେଠି ରହିବୁ ନା ଆମେ ବିଲରେ?
ନା ନା।
ବାବା, କାମ ନହେଲା, ଭାସିଗଲା।
ହଁ।
ମୁଁ ମରିଗଲି ଯେମିତି ମୋ ହାତରେ ଯିବ ସବୁ ଗାତକୁ।
ଆମେ କ'ଣ କହୁଛୁ ନା କ'ଣ? କି କଥା କୁହନି। ପଳେଇ ଆଇଛ, ଭଲ କରିଛ ନା, ମୁଁ କ'ଣ କହିନି।
ଆସି ପହଞ୍ଚ ପହଞ୍ଚ ତ ଗୋଟାଏ ଚକି ମାରିଦେଲା।
ମାରିଦେଲା ପା। ଆମେ ପା ଏଇଠି ବସିଥିନୁ ଦୁଆର ମୁହଁରେ, ଆମେ ପଳଉଥିନୁ ଏଇ ଘର ଭିତରକୁ। ଆଉ ତମେ ଏତିକି ବେଳେ ଆସିଲ, ଆମେ ଏଇଠି ବସିଥିନୁ ଦୁଆର ମୁହଁରେ, ଆମେ ଏଇ ପଳଉଥିନୁ। ସେଇ କବାଟ ବନ୍ଦ କରିଦେଲା। କୋଉ କବାଟ ବନ୍ଦ କରିଦେଲା? ହଁ, କବାଟ ବନ୍ଦ କରିଦଉଛନ୍ତି। ଆମ ବନିକି ଦେଖିଲା ବେଳକୁ କ'ଣ କହିବୁ? ହେଁ, କେତେ ଜୋର ପାଣି ଦେଖିନି। ବାବୁନୁ, ତୁ ସେଠି ବଇଛୁ କାହିଁକି? ବିଜୁଳି ମିଜୁଳି ମାରିବ, ପଳେଇ ଆସୁନୁ ଘର ଭିତରକୁ। ପଳେଇଆ ପଳେଇଆ। ତୋ ବାପା ସେ କୁଆଡ଼େ ଗଲା? ସିଏ କ'ଣ ଅଣ୍ଡଳା ଚାଲିଛି? ଘରକୁ ଆସିକି ପହଞ୍ଚୁ ପହଞ୍ଚୁ ଅଣ୍ଡଳା ଅଣ୍ଡଳା କ'ଣ ଆରମ୍ଭ କରିଦେଲେଣି? ଏ ବର୍ଷାରେ କୁଆଡ଼େ ଯିବ କି? କିଛି କହୁନାହାନ୍ତି କଣ? ପିଟିବ। ବର୍ଷାରେ ତ ଜାଗା ମୁଣ୍ଡ ସବୁ ବନ୍ଦ ଥିବ, ଯିବ କୁଆଡ଼େ? ନମ୍ବର ହଉ ହଉ। ଯାହା ସନ୍ଦେହ କରୁଛନ୍ତି ଦେଖିପାରୁଥିବେ, ସନ୍ଦେହ ମୋର ଠିକ୍। ଏଇନେ ପଇସା ଖୋଜୁଥିଲେ, ବାହାରିଲେ ବାବୁ ଛତା ଧରିକି। ଆଉ ଆଜି ଖାଇତେ ଦିଆହବନି ତମକୁ। ମୋ କଥା ନ ଶୁଣି ତ ବାରି ଚାଲିଗଲ ତ। ହଉ, ସେଇଆକୁ ପକେଇକି ରହିବ। ଦେଖିପାରିଲେ, ଟୋଟାଲି ବି ଶୁଣିବାର ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଜୋର ବରଷା ହେଉଛି। ବରଷାକୁ ଆସିକି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ଜାମା ପ୍ୟାଣ୍ଟ ପିନ୍ଧିଦେଇକି କେମିତିଆ ପଳେଇ ଯାଉଛନ୍ତି, ଛତା ଧରି ବାହାରିଗଲେ। ମୁଁ ଜାଣିଛି ପଇସା ଅଣ୍ଡାଳୁଥିଲେ, ପଇସାଟା ନେଇକି ସେ ଯିବେ ବୋଲି। ପଚାରିନି, ବାର ବାର ମୋତେ ମିଛ କହିଲେ କ'ଣ ନା ମୁଁ ନମ୍ବର ଖୋଜୁଛି। ଏବେ ବାହାରିଗଲେ, କେତେବେଳେ ଆସିବେ କ'ଣ କରିବେ ଠିକଣା ନାହିଁ। କ'ଣ ଏ ମଣିଷ ଯେତେ ସୁଧାରିବା ପାଇଁ ଚେଷ୍ଟା କଲାବେଳକୁ ଛୁଆ ଗୁଡ଼ା ଏତେ ଏତେ ବଡ଼ ହେଲେଣି, ଗୋଟେ ପରିବାର ମାନେ କେଁ କାଁ ଘରେ ଅଶାନ୍ତି ହେଉଛି ଆମର ଏଇ ଜିନିଷଟା ପାଇଁ। ସେ ଜିନିଷଟାରୁ ଆମକୁ କ'ଣ ମିଳିବ? କିନ୍ତୁ ଯିଏ ଯାହା ଆସେ କେବେ ବି ମାନେ ସୁଧୁରିବନି। ଭାଗ୍ୟ ନେଇକି କ'ଣ କରିବା, ବଞ୍ଚିବାକୁ ପଡ଼ିବ। ଛୁଆଙ୍କୁ ମୁହଁକୁ ଅନେଇକି ସବୁ ଯାହା ବି କଷ୍ଟ ଆସିନେ, ଦୁଃଖ ଆସିନେ ବି ସବୁ କିଛି ଭୁଲିତେ ପଡ଼ିକି ମାନେ ବଞ୍ଚିବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଯାଉଛି ଏବେ ମୋ ରୋଷେଇ ମୋଷେଇ ଆରମ୍ଭ କରିଦେମି। ଆଉ ପୁଣି ଆସିନେ ଯଦି ଖାଇବେ ଖାଇବେ, ନ ଖାଇବେ ନାହିଁ, ଆମେ ମା ଛୁଆ ଖାଇବୁ ନା। ଚାଉଳ ପୋକ ନା କି କିଛି ନାହିଁ। ଆଉ ଏ ନାଳୁଆ ମୁହଁରେ ସେଗୁଡ଼ା ଯଦି ପକେଇମି ପୁରା ଦେଖୁନୁ, ଏତିକି ମୁଁ କାଢ଼ିନି, ଦେଖିପାରୁଛୁ? ଏ ନାଳୁଆ ମୁହଁରେ ଯଦି ଏଗୁଡ଼ା ପକେଇମି ଜାମ୍ ହବ, ସେଥିପାଇଁ ବାଲ୍ଟିର ଦେଖିପାରୁନୁ ରଖିଛି ହେଲା। ଏକ 6 8 7 ଧୁଆ 8 ଧୁଆ କରତେ ପଡୁଛି, ନ କଲେ ଚାଉଳ ପା କିଛି ନାହିଁ ଟୋଟାଲ। କିଣିଥିନି, କେତେ ନଷ୍ଟ, ମାନେ ସମୟ ମାନେ ଏତେ ଖରାପ ଚାଲୁଛି। 70-80 କିଲୋ ଚାଉଳ କିଣିଥିଲି।
ଆଜି ହେଲା ଲାଇନ ଆସିଗଲା।
ଲାଇନ୍ ହେଲା ନା? 80 କିଲୋ ଚାଉଳରୁ ଜାଣିବ 30 କିଲୋ ପାଖାପାଖି ନଷ୍ଟରେ ପଳେଇବ। 20 କିଲୋ କି 30 କିଲୋ ନଷ୍ଟରେ ପଳେଇବ।
ମାମା।
ଓ।
ଆଜି କଣ ରୋଷେଇ କରିବୁ କି?
ଆଜି ଭେଣ୍ଡି, ଆଳୁ, ସାରୁ, ବାଇଗଣ ପକେଇକି, ବଢ଼ି ଦିଟା ବି ଅଛି, ଆମ୍ବୁଲ ଟିକେ ପକେଇଦେମି, ସବୁ ପ୍ରକାର ପକେଇକି ସୋରିଷ ବାଟଣ ଦେଇ ଗୋଟେ ଝୁଳଝୁଳିଆ କରିଦବା। ଆଉ କ'ଣ ବହଳିଆ ବହଳିଆ ଲାଗିବ ଆଉ, ବୁଝିପାରିଲେ ନା?
ହୁଁ।
କରିଦବା ଦି ଟାଇମ୍ ପାଇଁ। ଏନେ ଗାଧୁଆଳେ ଖାଇବ, ପୁଣି ରାତି ଖାଇବ। ରାତି କେବଳ ଭାତ ମୁଠେ ଖାଲି ରନ୍ଧାଯିବ, ତରକାରୀ ଥରକ ଏକାଥରକ ରାନ୍ଧେ। ଭାତଟା ଆଉ ଭାତ ଦେଖତେ ଟିକେ ଟିକେ।
ବର୍ଷା ତ ଜୋର ଅଛି। ମମି, ହେଇଗଲା।
ଟିକେ କମେଇ ଦେ ଗ୍ୟାସ୍, ଗ୍ୟାସ୍ କମେଇ ଦେଇକି ଢାଙ୍କୁଣି ଦେ।
କଣ ଦେଇଛି ଲୋ? ଢାଙ୍କୁଣୀଟା ଦେଇତେ ଭୁଲିଗନି।
କାଚିଣ୍ଡି ପଡିଯିବ ପା, ଢାଙ୍କୁଣି ନଦେନେ ସାଙ୍ଗେ ସାଙ୍ଗେ କାଚିଣ୍ଡି ପଡିବ।
ହୁଁ, ଦେଇଦେନି।
ଦେଇଦେଲୁ? ହଉ। ବର୍ଷା ଟିକେ କମିଗଲା ଯେମିତି ଦେଖୁଛୁ ନା, ଲୋକ ପଳେଇ ଆଇଲେ ବିଲରୁ, ବର୍ଷା ସେଠି କମିଗଲା।
ଚାଲନ୍ତୁ ସାଙ୍ଗମାନେ, ରୋଷେଇ କରିଦେବା। ପୁରା ରେଡି ତ? ଗାଧୁଆ ସରିଗଲା, ଏବେ କ'ଣ ଖାଇବା ପିଇବା ହବ? କ'ଣ ହେଲା କିଲୋ? ପାନିଆଟାକୁ ଛାଟିଦେଲୁ? ଆଁ?
ମୁଣ୍ଡ କାଟୁଛି ଜୋର।
ମୁଣ୍ଡରେ ବାଜିଲା ବେଳକୁ କାଟୁଛି। ଓ ହଉ, ଆରେ ଠାକୁରଙ୍କୁ ଜୁହାର ହେଇ ପଡୁନୁ। ହଁ, ତ ସାଙ୍ଗମାନେ, ଏବେ ବାବୁନର ମୁଁ ଜାମା ପ୍ୟାଣ୍ଟ ଖୋଲିକି ରଖିଦେଇଛି, ଆଲଣାଟାକୁ ସଜାଡ଼ୁଥିନି। ଦିନେ 2 ଦିନ ଯିବନି, ଦେଖିବେ ପୁଣି କେମିତିଆ ଇଏ କରିଦେବେ। ତ ଇଏ ମୁଁ ସଜାଡ଼ିଛି, ଆଉ ଏତିକି କାଢ଼ିକି ରଖିଛି, ଏତିକି ଭାଙ୍ଗିକି ରଖିମି ଗଡ଼ରେଜ ଭିତରେ। ଖାଲି ମାନେ ପିନ୍ଧା ହେଉନି, ଏଇଠି ପଡ଼ିକି ଖାଲି ଅଲର ବଲର ହେଉଛି। ତ ସାଙ୍ଗମାନେ, ମୁଁ ଆଜି ଯେଉଁ କହୁଥିଲି, ଆମର ଆଜି ଭେଣ୍ଡି, ଆଳୁ, ସାରୁ ଆଉ ବଢ଼ି ପକେଇକି ଗୋଟେ ତରକାରୀ ହଉଛି। ଘାଣ୍ଟ ନୁହଁ, ଟିକେ ଝୁଲଝୁଳିଆ ହଉଛି। ତ ଇଏ ଦେଖିପାରୁଥିବେ, ତରକାରୀ ପୁରା ହେଇଗଲାଣି କେମିତି ଦେଖିପାରୁଥିବେ, ବଢ଼ି ଦେଖିପାରୁଥିବେ ପଡ଼ିଛି, ପୁରା ଝୁଲଝୁଳିଆ ହେଇ ପୁରା ଫୁଟି ବି ଆସିଲାଣି। ଏବେ ୟାକୁ ଖାଲି ମୁଁ ଓହ୍ଲେଇକି ରଖିଦେମି, ଆଉ ବାବୁନୁ ଏପରେ ଗାଧେଇବ, ଗାଧେଇକି ମା ଛୁଆ ଖାଇମୁ। ସେ ତ ଯାଇଛନ୍ତି, ଆସନ୍ତୁ ତାଙ୍କର କେତେବେଳେ ଆସୁଛନ୍ତି। ସେ ଯଦି ଆସିବେ ଆସିବେ, ନହେଲେ ନାଇଁ, ରାତିକି ଆସିବେ। ଆଉ ଆମେ ଯାଉଛୁ ମା ଛୁଆ ଖାଇଦେମୁ, ଭୋକ କଲାଣି। ସକାଳୁ ମୁଁ ବି ଟିକେ ଚା ମୁଢ଼ି ଖାଇଛି, ଛୁଆ ଟିକେ କ'ଣ ରୁଟି ଥିଲା ଖାଇଛନ୍ତି। ଚାଲନ୍ତୁ ଯିବା।
ଏଇ, ଏ କଣ କରୁଥିଲୁ? ଖା, ଶୀଘ୍ର ସାରୁନୁ। ଆଁ, କଣ ଏଠି ଗୁରୁ ଗୁରୁ କରୁଛୁ?
ସଇଲାଣି ବା, ସଇଲାଣି ବା, ଏମିତି କାହିଁକି ହଉଛ ତମେ?
ଶୀଘ୍ର କର, ଭାତ ଦେ।
ତମେ ଯାଇଥିଲ କୁଆଡେ, ପୁଣି ପଳେଇ ଆଇଲ?
ଯୁଆଡେ ଗଲି।
ଆଁ?
ଯୁଆଡେ ଗଲି।
ତମେ ଯାଇଥିଲ କୁଆଡେ? ମୁଁ କହିଲି ଏପଟେ ଆସିବନି, ଏକାଥରେ ସଞ୍ଜ ବେଳକୁ ଆସିବ।
ହଁ, ହେଇନା ଗୁରୁ ଗୁରୁ କରୁଛୁ ଆଉ।
ହଁ, ଗୁରୁ ଗୁରୁ କଣ? ରନ୍ଧା ସଇନେ ତ ପୁଣି ଖାଇବ ନା ଖାଇବେନି?
ଶୀଘ୍ର ଦେ। ସେଇ କାମଟା କଣ? ଏଇଟା କଣ ଭାତ ଖାଇବେ ନା ହାଣ୍ଡି ମାଜିବ? କଣ ହାଣ୍ଡିର ଭାତ ଖାଇବେ ନା? ହଁ।
ଆରେ ପାଣି ନେମି ଘର ଭିତରକୁ ଏଇ ହାଣ୍ଡିର।
କାହାକୁ ନୁଟା ନାହିଁ, ଗିଲାସ ନାହିଁ?
ଆଁ?
ଗିଲାସ ନାହିଁ?
ନୁଟା ଗିଲାସରୁ କଣ? ନୁଟା ଗିଲାସରୁ।
ଯେମିତି ଦେଖିବୁ ନା କଣ କନମୂଳି କନମୂଳି ଖାଇସାରିଲେ ମାଜି ନ ହବନି। ହଁ, ଦେଖାଉଛି ଏମିତି କାମିକା। ଭାତ ଖାଇଦେବା ମାଗିଲା ବେଳକୁ ହାଣ୍ଡି ମଜା ହବ।
ଚାଲ, ମୁଁ ଆଗେ ଖାଇତେ ଦେଇଦେବି, ଚାଲ।
ମାରିବି, ଦେଖ, ଗଲାଣି।
ଚାଲ, ଆଗେ ଖାଇତେ ଦେଇଦେବି, ଚାଲ ଚାଲ, ଏମିତି ହୁଅନି, ଚାଲ ଚାଲ। ଖାଇବାନି କି ପାଗଳା ହେଇଗଲେ।
ଭୋକ ଲାଗିଲା ବେଳେ ଏଠି ଭାତ ବାହାର
ଆଉ ଯାଇଥିଲ ଯୋଉ ସେଠି କଣ ପିଇଲନି, ଖାଇଲନି କି?
ପିଟି ଦେମି ଅନା, ଦେଖ, ମୁଣ୍ଡ ଟିଣା କରିବୁନି, ପିଟି ଦେମି। ଭାତ ଖାଇଦେବି ଆସି ମା କହି ପହଞ୍ଚିବନି, ସେଟା ହାଣ୍ଡି ମାଜିତେ ଗଲା। ଆଗରୁ କୋଉଠି ଶୋଇଥିଲୁ? ଏଇ, ଆଗରୁ କୋଉଠି ଶୋଇଥିଲୁ? କୋଉଠି ଶୋଇଥିଲୁ? କୋଉଠି ଶୋଇଥିଲୁ ଆଗରୁ?
ଏଇ ବା ରନ୍ଧା ସଇଲା, ଆଗରୁ ଶୋଇଥିଲି।
2ଟା ବାଜିଲା ବେଳେ ଆସିକି ରାନ୍ଧୁଛ ଏଇ କିଣା। ଦେଖିବ ନା ତ ଠେଙ୍ଗିଣି ଭାଙ୍ଗିଦେବି ମୁଁ ଗୁଇଠା ମାରିକି। ସେଠି ଯାଇ ବସିଥିଲି କଣ?
ଏବେ ନଉଛି ତରକାରୀ।
ଅନାନି ତ ତୁ ଧରିକିନା ଘୁଷାଳି ଘୁଷାଳିଆ ନେମି।
ଚାଲୁନ, ଯାଉଛି।
ଅଧିକା ହଉଛି।
ଚାଲୁନ, ଯାଇଥିଲେ କୁଆଡେ, ଆସିକି ପହଞ୍ଚିଲେ।
ଭାତ ଖାଇଲା ବେଳେ ସେ ହାଣ୍ଡି ମାରତେ ଚାଲିଲା ଏମିତି କାମିକା। ଭାତ ଦେ, ଭୋକ ଲାଗିଲାଣି ମତେ।
ଯାଇଥିଲେ କୁଆଡେ?
ମୁଁ ଯୁଆଡେ ଗଲି।
ମୁଁ ଏଠି ସବୁ ବାଗେଇକି ରାନ୍ଧିନି, ରାନ୍ଧି ରାନ୍ଧିକି ଲୁଗାପଟା ଶୁଖା ଲୁଗାପଟା ମେଞ୍ଚେ ପଡିଥିଲା, ଧୋଇ ଧାଇକି ରଖିନି।
ଦି ଚାରି ଚାପୁଡ ଦେମି।
ମୁଁ ଯେମିତି ବସିଥିନି।
ଗ୍ୟାସ ଟାକୁ ଜିରୋ କରିଦେଇକି ସେଠି ଗୁରୁ ଗୁରୁ କରୁଛୁ ଆଉ।
ଆଉ ମୁଁ ସେଇଟା ନେଇକି ଜିରୋ କରିଦେଇଥିଲି। ମୁଁ ଏଇନି ଯେମିତି ଅଳ୍ପ।
ଟାଇମ କେତେ ହେଲାଣି?
ଟାଇମ ରୁ କଣ ଅଛି? ମୁଁ ତ ଇଆଡେ କାମ କରିମି ନା ସିଆଡେ କରିମି, ସିଆଡେ ରାନ୍ଧିମି, ଲୁଗାପଟା ଧୋଇମି, ଛୁଆଙ୍କ କଥା ବୁଝିମି ନା ପୁଣି ଲୁଗାପଟା ଆଣି ସବୁ ଶୁଖେଇମି।
ଛୁଆ ଗୁଡା ତ ଘରେ ହଗୁଛନ୍ତି, ତାଙ୍କ କଥା ବୁଝୁଛୁ, ତା ମାଛେଇ ଦଉଛୁ।
ନା, ନା। ଆଉ ପାଛେଇ ଦଉନି ନା?
ଫେ ଲଗେଇମି ଦି ଚାରି ଚାପୁଡୁ।
ଜାଣିବ ଜାଣିବ।
ଅଧିକା କଥା କହୁଛୁ କାଳି।
ଘୁଅ ପୁଛୁନି ନା ପାଞ୍ଚ ଦଉନି ନା କୋଉଟା ନ କରୁଛି?
ଘୋଷୁନି। ଅଧିକା କଥା କହିନେ ମାରିମି।
ଓହୋ, କେତେବେଳେ କଣ ହଉଛ?
ଭୋକ ନାଗିଲା ବେଳେ ବିଲରୁ ଖଟି ଖଟି ଆଇଲା ମଣିଷ ଇଏ ଯଦି ଭାତ ଖାଇଲା ବେଳେ ଚୁପ୍, ରାନ୍ଧି ରଖିଥିଲେ, ରାନ୍ଧି ରଖିଥିଲେ।
ଆଉ ତାହେଲେ ଯାଇଥିଲ ଯା।
ଅଧିକା କଥା କହୁଛୁ, ଦେମି ଦି ଚାରି ଚାପୁଡୁ ତ ଖୋଇ ଛଡେଇ ଦେମି।
ଏ ଫଟୋ।
କୋଉଟା ଫଟା ତାଟିଆ? ଖା ଚୁପୁଣି, ମିଛ କଥା କହୁଛୁ। ଫଟା ତାଟିଆ ନୁହଁ, ଖା, ବସି ଖାଇଦେ। ତାଙ୍କୁ ତ ଭୋକ ଲାଗିଲା ଆଗେ, ସେଥିପାଇଁ ତାଙ୍କୁ ଦେନି, ପଛରେ ବରଂ ତମକୁ ଦେନି। ସେ ପୁରା ଅବସ୍ଥା ରହିଲେନି ହେଲା।
ନା, ତୁ କୁଆଡେ ଜାଣିବୁ ଭୋକ ରଖୁନି?
ତରକାରୀଟା ଏନେ ଢାଳି ହେଇଥାନ୍ତା। ଭୋକ ଲାଗିଲା ଯଦି ପଳେଇଥିଲ। ମୁଁ କହିନି, ଖାଅ ଖାଅ, ଚୁପ୍ ଥାଅ। ପାଟି ଗୋଟେ କରିମି କାହିଁ?
ଦି ଚାରି ଭୂଷା ଦେମି ଅନାନି, ତ କଥା ଛଡେଇ ଦେମି।
ମୋର ତ କେବଳ ମାଡ଼ ଛଡା ଆଉ କିଛି ନାହିଁ ଏ ଜୀବନର, ଖାଲି ଗାଳି ମାଡ଼ ଘାସ।
ମାଇକିନା।
ସାଙ୍ଗମାନେ, ମୁଁ ଯାହା ଗାଧୁଆଳେ ଭିଡ଼ିଓ କରିଥିଲି, ଆଉ ସେମିତି ଭିଡ଼ିଓ କରିନି, କାରଣ ମୋ ମୁଣ୍ଡ ଟିକେ, ମୁଁ କହିଥିଲି 2-4 ଦିନ ହେଲା ମୁଣ୍ଡ ଟିକେ ଦିଗ ଦିଗ ହେଉଛି। ତା ଭିତରେ ଟିକେ ମନ ଭଲ ଥିଲାନି ଖରାବେଳେ ଟିକେ ଇଏ ପାଇଁ, ତ ସେଥିପାଇଁ ମୁଁ ଭିଡ଼ିଓ କିଛି ବି କରିନଥିଲି। ଆଉ ଏବେ ଭିଡ଼ିଓଟି ମୁଁ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦିଆ ସାରିଲାଣି, ଏ ଭିଡ଼ିଓଟି ଆରମ୍ଭ କରୁଛି। ଛୁଆ ଏବେ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏବେ ବସିକି ପାଠ ପଢ଼ୁଛନ୍ତି ଭାଇ। ଏବେ ହନୁମାନ କୁଆଡ଼େ ଲାଗିବେ?
ପଳେଇଲାଣି।
ପଳେଇଲା ହନୁମାନ। ଆଚ୍ଛା, ଆଉ ତମେ ଦି ଜଣ କ'ଣ କରୁଛ?
ପାଠ ପଢୁଛୁ।
ବହି କାହିଁ ଖୋଲିଛୁ? ତୋ ବହିଟା କାହିଁ?
ମୋ ବହି ହେଲା, ମୁଁ ପାଠ ପଢୁଛି।
ଆଉ ତୁ ସେଟା କ'ଣ ଧରିଛୁ? ଖେଳି ଖେଳିକି ଆଇଲୁ ଆଉ 4ଟା ବେଳ ଭରି ହେଲାନି, ଆହୁରି ପୁଣି ଧରିଛୁ। ଶୀଘ୍ର ବସିକି ବହି ଖୋଲୁ, ବର୍ଣ୍ଣବୋଧ ଖୋଲୁ। ସେଇଟା ବର୍ଣ୍ଣବୋଧ ନା? ଖୋଲ, ଶୀଘ୍ର ଖୋଲ। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ଦିନ ନା, ଲୁଗେଇବା ମାନେ ଶୁଖେଇବା ପାଇଁ ଲୁଗାପଟା ଜାଗା ହିଁ ଆମର କେଉଁଠି ନାହିଁ। ସେ ଦାଣ୍ଡର ଗୋଟେ ପଟେ ମାନେ ଲୁଗା ପକେଇଲେ ପୁଣି ଯେଉଁ ଲୁଗା ଥିବ ଆଣିବାକୁ ପଡ଼ୁଛି। ତ ଆଜି ଯାହା ବି ଥିଲା କିଛି ଲୁଗା, ତା ଭିତରେ କାଲି ଲୁଗା, ତ ଏମିତି ସବୁ ପଡ଼ିଲା। ଏ ଲୁଗା ଗୁଡ଼ା ସବୁ ଆଣିକି ମୁଁ ଏଇଠି ପକେଇ ଦେଇଛି, ମାନେ ଫ୍ୟାନ୍ ହାୱାରେ ଟିକେ ବାଜିବ, ହାୱା ଖାଇବ। ତ ଏଇଆ ସାଙ୍ଗମାନେ, କ'ଣ କରିବୁ, ମାନେ ଜାଗା ଜୀବିକା ନଥିବାକୁ, ଘର ଦ୍ୱାର ସୁବିଧା ନଥିବାକୁ ଏଇସବୁ ଗୋଟିଏ ଘରେ ବି ଲୁଗାପଟା ଶୁଖେଇବାକୁ ପଡ଼ୁଛି। ଆଉ ଏଇ ଝରକା ମୁଁ ଦେଇଥିଲି, ସେବାଟେ ଝରକାଟା କିଏ ଖୋଲିଛି? ସାପ ମାପ ଆସିବ ସନ୍ଧ୍ୟାରେ, ମଶା ପଶୁଛନ୍ତି। କିଏ ଖୋଲିଲା? ଏ ଛୁଆ ତ ପରିସ୍ଥିତି ଏଇଆ ସାଙ୍ଗମାନେ, ଗୋଟିଏ ଘରେ ସବୁ କିଛି ଆଡ଼ଜଷ୍ଟ କଲାବେଳକୁ ଟିକେ କଷ୍ଟ ହେଉଛି। ଆଉ ବର୍ଷା ଦିନରେ ଟିକେ ଅଧିକ କଷ୍ଟ, କାରଣ ବାହାରେ ଟିକେ ଚୁଲିର ରୋଷେଇ ବି କରି ହେଉନି। ବାହାରେ କେଉଁଠି ଆମେ ବାଡ଼ ଉପରେ ଲୁଗା ଶୁଖାଉଥିଲୁ ଖରା ଦିନ, ମାନେ ଖରା ଦିନର, ଆଉ ବାଡ଼ ଉପରେ ବି ଲୁଗା ବି ଶୁଖେଇ ହେଉନି। ଯାହା ସବୁ ଗୋଟିଏ ଜାଗାରେ ଗୋଟିଏ ଜାଗାରେ ନଥା ଉପରେ ନଥା କେତେ ପକେଇବୁ? ସେଥିପାଇଁ ବି ନେଇ ଆସୁଛି, ମାନେ ଖୋଲିକି ଆଣିକି ଏଠି ଶୁଖେଇ ଦେଉଛି, ପୁଣି କିଛି ମାନେ ପାଣି ଗଡ଼ିଲା ଯାଏଁ ସେଠି ବାହାରେ ପକଉଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଛୁଆଙ୍କୁ ବସିକି ପାଠ ପଢ଼େଇମି। ତରକାରୀ ତ ରନ୍ଧା ହେଇକି ରହିଛି, ଖାଲି ଭାତ ମୁଠେ ରନ୍ଧା ହବ, ଆଉ କିଛି ନୁହଁ। ଭାତ ମୁଠେ ରାନ୍ଧିବି। ସେ ତାଙ୍କର ଶୋଇଥିଲେ, ଶୋଇକି ଉଠିକି ତାଙ୍କର କୁଆଡ଼େ ଯାଇଛନ୍ତି, କ'ଣ କହୁଛନ୍ତି, କାଲି ବିଲ ଉପୁଡ଼ା ଉପୁଡ଼ି ହବ ନା କ'ଣ ରୁଆ ହବ, ଲୋକ ଠିକ୍ କରିବା ପାଇଁ ଯାଇଛନ୍ତି। ଏବେ ଆସିଥିଲେ, ଛଣ ରଖିକି ଯାଇଛନ୍ତି। ମୁଁ ଦେଖୁଛି ଛଣଟା କୋଉଠି ରଖିଲେ, ଯୋଉ ମାନେ ତଳାର ଯୋଉ ଛଣ ବନ୍ଧାଯିବ, ଆମର ତ ନାହିଁ, ମୋତେ କୋଉଠି ମାଗିକି ନେଇକି ଆଇଲେ ନା କ'ଣ, ଆଣିକି ରଖିଦେଇକି ପୁଣି କୁଆଡ଼େ ଯାଇଛନ୍ତି ଲୋକ ଠିକ୍ କରିବା। ତ ଇଏ ଦେଖିପାରୁଥିବେ ସାଙ୍ଗମାନେ, ଏଇ ଛଣ କେଉଁଠୁ ମାଗିକି ନେଇକି ଆସିଲେ, ଆସିକି ଏଇଠି ରଖିଦେଇକି ଯାଇଛନ୍ତି ପୁଣି ଲୋକ ଠିକ୍ କରିବା ପାଇଁ, କାରଣ ତଳା ଯେଉଁ ଉପୁଡ଼ା ହେବ, ଏ ଛଣର ବନ୍ଧା ହେବ। ଏଠି ଦେଖିପାରୁଥିବେ ଗୋଟେ ବିଲେଇ କେମିତି ଆସୁଛି। ଇଏ ବିଲେଇ ତାର କେତେବେଳେ ବି ମାନେ ତାର ଏପଟ ଘରକୁ ଯିବ, ସେପଟ ଘରକୁ ଯିବ। I, ଆଉ ଜଣେ ପଳେଇ ଆଇଲା ହନୁମାନ, ନହେଲେ ଏପଟ ଘରକୁ ଯିବ। ଏଇ, ତୁ କୁଆଡ଼େ ଆଇଛୁ ହନୁମାନ? କୁଆଡ଼େ ଆଇଛୁ? ଏଇ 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 ଏଇ, ଲୋକ ଠିକ କରତେ ଯାଇଥିଲା, ଠିକ ହେଲା ନା?
ହବନି, କଣ ହେଇଛି?
ହଁ।
ଲୋକ ମୁଁ ଯେମିତି ଲୋକ ଠିକ ହେଇପାରିବେନି?
ହଁ।
ଏଇଟା ଗୋଟେ କଥା।
ଲୋକ ଯଦି ଠିକ ନ କରିଛ, ଟାଙ୍କି ଲୋଡ କଲା ଭଳିଆ ତ ଅଧିକା ତମ ଜଣା ପଡୁଛି।
କୋଉ ଦିନ ପିଏନି ଯେ ଆଜି ପିଇ ଦେଇ ସେଠୁ ଭାସିଗଲା। ହଁ, ମା ଦେମି ଯା ଶଳା ଫାଦର ଚୋଦ। ହଁ।
ଗାରେ ହେଇଗଲାଣି।
ଗାରେଇ ହେଇଗଲା, ସେ ଗୁଇଠି ମାରିଦେଲେ ଗାରେଇ ହେଇଗଲା।
ମୁଁ ତ ସାର ମାରିଗଲା।
ହଉ ହଉ।
ମାଡ଼ ଖାଇ ଖାଇକି ଆଜି ହାତରେ ତୋର ଗାରେ ଗାରେ ଦଉଛ।
ମୁଁ ଜାଣିଛି, ମୁଁ ଏଠି ବସିଥିଲି, ସେ ଗୁଇଠା ଦେଇଦେଲେ, ମୁଁ କଣ କରିବି?
ଏଇ ସକାଳୁ ଟିଫିନ ନେଇକି ଯିବୁ ବିଲୁ।
କିଏ କିଏ ଟିଫିନ ନେଇକି ଯିବ? ରୁଟି ତରକାରୀ ହବ ନା କଣ ହବ?
ନା ନା, ସେ ବରା ଭୁବନ ନେଇଯିବ। ପର ଦିନ ରୁଟି ତରକାରୀ ହବ।
କେତେ ଜଣ ଯିବେ କି?
ପର ଦିନ ଯିବେ ଚାରି ଜଣ, ମୁଁ ଜଣେ, ପାଞ୍ଚ ଜଣ।
ବାପା, ମୁଁ ଯିମି।
ହଁ, ଆମର ବିଲ ଅଛି ଜିନ୍ଦାବାଦ। ସେ ତାଙ୍କ ଯାହା କରୁଛନ୍ତି କରନ୍ତୁ, ଯେତେ ଯାହା ଖର୍ଚ୍ଚ କରୁଛନ୍ତି କରନ୍ତୁ। ଦୌଡ଼ି ଆସୁଛନ୍ତି ଦେଖୁନ, ଖାଲି ସେଇ ବାଡ଼ିଟାକୁ କାଢି ଆଣୁଛନ୍ତି।
ଅଧିକା ସାଙ୍ଗରେ ହୁଏ, ମୁଁ ତାକୁ ବହୁତ ମାଡ଼ ଦିଏ।
ଆଉ ତମେ ତ ହଲୁଛ ନହେଲେ।
ତ ଭାସିବ ଦେଇଦେଲା ପଇସା।
ତମେ ହଲୁଛ, ମୁଁ ପଇସା ଦେମିତି ନା? ତମେ ପାଇନେ କାମ କରୁଛ, ପାଖରେ ପଇସା ଅଛି। ଆଉ ଏଇ ତାର କେମିତି କହୁଥିଲେ ଆମ ଗାଁରେ ଆଉ ବନ୍ଦ କରିଦେଲେ, ଆଉ ମିଳୁନି କେତେ ମିଛ।
ଇଂଲିଶ ଖାଇ ଖାଇନି।
ଇଂଲିଶ।
ଦେଶୀ ଖାଉଥିଲି, ଇଂଲିଶ ଟିକେ ଖାଇଦେନି ଆଜି।
ଇଂଲିଶ ଟା ମିଳୁଛି, ଦେଶୀଟା ବନ୍ଦ ହେଇଗଲା ଆଁ?
ହୁଁ।
ଗାଁରେ ମିଳୁନି ତ ଏତେ କଥା ମୁଁ ତତେ ଗେନି ତୋ ସାଙ୍ଗରେ, ବୁଝିପାରିଲ ନା? ଯେତିକି କହିଲି ସେତିକି ବାସ୍।
ପଇସା ଗୁଡା ବାଜେ ଖର୍ଚ୍ଚ କରୁଛ, ସେଇ ତାର ପରିବା ନେଇ ଆଣିଲେ କଣ ହୁଅନ୍ତା?
ଲୋ, ପରିବା ବା ଫୁଲ ଅଛି ଘରେ, ତମେ ବା ଖାଇପାରୁନ।
ସେ ପୋକା ବାଇଗଣ ଭେଣ୍ଡି ଆଣିଥିଲା, ସେ ପା ଆମେ ଖାଇପାରୁନୁ।
ପରିବା ଗାଁରେ ନାହିଁ?
ଗାଁରେ ନାହିଁ, କିଛି ଗାଁରେ ନାହିଁ, କେବଳ ଗୋଟିଏ ଜିନିଷ ଗାଁରେ ଅଛି। ଆଉ ସେ କହିନେ ନାଇଁ ନାଇଁ, ବାଡି କାଢିବ ଥାଉ, ମୋର କିଛି କହିବା ଦରକାର ନାହିଁ। ମୋର କିଛି କହିବା ଦରକାର ନାହିଁ। ମୁଁ ଯାଉଛି ଲୁଗାପଟା ମୋର ଭାଙ୍ଗିବି।
ମୁଁ ଖାଇବି।
କଣ ଏଇ ଏତି ବେଳୁ ଖାଇବ ନାହିଁ? 7ଟା 7:30 ବେଳୁ?
ହଁ।
ଆଁ?
ହଁ।
ଏ କି ଲୋକ ଘରେ?
ଅନ୍ୟ ଭାତ ବସା।
ଆଉ ମୁଁ ତ ଏବେ ରାନ୍ଧି ନାହିଁ ତ, ମୁଁ ମୋର କହିନି ଭାତ ଅଛି, ଅଳ୍ପ ମୁଠେ ରାନ୍ଧିମି, ସେଥିପାଇଁ ପଛରେ କହିନି।
ହଁ, ସେ ମୁଠା ବସାନି, ମୁଁ ଖାଇକି ବେଣୁ ଶୋଇବି।
ହଁ, ଶୋଇ ପଡୁନ।
ହଁ ଲୋ, ଠିକ।
ତୁ ଏ ଯାତ୍ରା ମେଲେଇବୁ, ବୁଝିଲା? ତୁ ସେ ଯାତ୍ରା ନେଇଯା, ତମ ଘରେ ମେଲେଇବୁ।
ଆମ ଘର ମୁଁ କୁଆଡେ ଯିମି? ଏଇଟା ବା ମୋ ଘର।
ତୋର ଇଏ କି ବାଳର ଦେଖୁ ନା, ଦେମି କନଉଳିଆ କନଉଳିଆ। ତୋ ଘର ଯଦି ତୁ ଦିନ ସାରା କରୁଛୁ କଣ? ଠିକ ଆସିକି ପହଞ୍ଚିଲା ବେଳେ ଟାଇମ ଦେଖିଲା ପରେ ତୁ ହଉଛି ଯାତ୍ରା କରୁଛୁ ଆଁ?
ସେଦିନ ମୁଁ ପହରଦିନ ଠିକ ମୁଁ କହୁଛି ଗନ୍ଧଉଛି ଗନ୍ଧଉଛି, ମତେ ବାଦ ବାଦ ଫାଙ୍କି ଦେଲେ ନା ବା ଯିଏ ଯାହା ସିଏ କେବେ ବଦଳିବନି ଯେତେ
ଅଧିଆ ଅଧିଆ କଥା କିଏ କହିବ ଯିଏ ମାନନ୍ତୁ ନା। କଣ ହେଲା? କଣ ହେଲା? ତୋ ବାପା ପଇସାରେ ମୁଁ ପିଉଛି ନା ମଦ? ତୋ ବାପ ପଇସାରେ ପିଉଛି?
ଏଇ, ପାଟି କରନି। ଚୁପ୍ ରୁହ।
ତୋ ପଇସାରେ ପିଉଛି ନା?
ପାଟି କରନି, ଚୁପ ରୁହ, ଯାଅ।
ତୁ ମତେ ଦଉଛୁ?
ତମେ ଭାତ ଖାଇବ ତ? ଖାଇବ? ଭାତ ଅଛି, ମୁଁ ଦେଇଦେବି, ଭାତ ତରକାରୀ ସବୁ ଅଛି, ମୁଁ
ଗରମ ଭାତ ଖାଇବି, ଭାତ ବସା।
ହଁ, ମୁଁ ଯାଉଛି ଭାତ ବସେଇ, ମୋର କାଲିକି ଗୁଡା ସବୁ।
ହଁ, ଚାଲ। କଥା କହୁଛି ତା ମୁହଁଟା ଦର କରିକି ଘୋଷାରି ଗଲାନି, ମାରିଦେମି ଏକା ବିଧା ଜାଣିଥିବୁ ମାଦୁରୁ।
ଛୋଟ ଘଣ୍ଟା କାଇଁ?
ବହୁତ କଥା କହୁଛୁ, ମାରିମି ଜାଣିଛୁ ନା, ହଗେଇ ଦେବି। ଦେଖନି, 4 ଦିନ ଜୁଆ ପକେଇକି ଦିଟା ଦିଟା।
ଏଇ ଆଇଲେ ପାଟି କରନି, ଏ ବିଛଣା ପକେଇଦେମି, ଶୋଇବ ଯଦି ଶୁଅ, ନହେଲେ ହେଇ ହଁ, ମୁଁ ରାନ୍ଧୁଛି, ନହେଲେ ହେଇଠି ବସ ଚୁପିଣିଆ।
ଆଗେ ଭାତ ରାନ୍ଧ, ମୁଁ ଖାଇକି ଶୋଇବି। ଦେମି ଏଇଖିଣା ମୁହଁ ମୁହଁ ଧରିକି।
ଝାଳ ଗୁଡା ବୋହୁଛି, ଏଇଠି ବସ ବସ।
ଯା।
ଚିରି ଯିବ ନା, ମୋ ସାଙ୍ଗେ ନାଗନି, ମୁଁ ଭଲରେ କହୁଛି, ଚିରି ଯିବ ମୋର, ଏଣେ ନଖ ମଖର ଆମ୍ପୁଡି ହେଇଯିବ, ଭଲ ନାଗନି ତ ମୁଁ କହିଦେନି।
ମାରିଦେମି।
ଅତି ଅତି ହଉଛନ୍ତି। ଆରେ ବାବୁ।
ଦିଟା ଚାଉଳ ଆଣିବୁ, 10ଟା ଚାଉଳ ତଳେ ପକେଇବୁ।